ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ ପିଏମ କିଷାନ ବିଷୟରେ। ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆପଣମାନେ କି ପ୍ରକାର ଭାବରେ ପିଏମ କିଷାନର ଟଙ୍କା ଆପଣମାନେ ପାଇପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ହିତାଧିକାରୀମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରି ରହିଅଛନ୍ତି। ଯଦି ବି ସିଏମ୍ କିଷାନର ପାଉଥିବା ଲୋକ ହୁଅନ୍ତୁ କି ପିଏମ କିଷାନ ପାଉଥିବା ଲୋକ ହୁଅନ୍ତୁ ଏବଂ ଯେତେ ବି ନୂଆ ଯେତେ ବି ଚାଷୀମାନେ ଅଛନ୍ତି, ଯେଉଁମାନେ କି ଆପ୍ଲାଏ କରିଥିଲେ, ସେମାନେ ସମସ୍ତେ ଜାଣିଛନ୍ତି କି 21ତମ କିସ୍ତି ସେମାନଙ୍କୁ ମିଳିଲା। ଏବେ ସେମାନେ ଅପେକ୍ଷା କରି ରହିଅଛନ୍ତି 22ତମ କିସ୍ତି କେବେ ମିଳିବ ବୋଲିକି। ତ ସେଥିରେ ମଧ୍ୟ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କି ପ୍ରକାର ଭାବେ ଆପଣମାନେ 22ତମ କିସ୍ତି ଆପଣମାନେ ପାଇପାରିବେ, କି ପ୍ରକାର ଭାବେ ଆପଣମାନେ ଚେକ୍ କରିପାରିବେ, ସେ ସମସ୍ତ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପିଏମ କିଷାନ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଯେତେ ବି ନୂତନ ଲୋକମାନେ ଅଛନ୍ତି, କାରଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ କିଛି ନୂଆ ଲୋକମାନେ ମଧ୍ୟ ଆସିଥାନ୍ତି। ତ ପିଏମ କିଷାନ ହେଉଛି ସେଣ୍ଟ୍ରାଲ ଦ୍ୱାରା ଗୋଟିଏ ଯୋଜନା ଅଟେ, ଯାହାକି କୃଷିମାନଙ୍କୁ କ'ଣ କରାଯାଇଥାଏ କି ସାହାଯ୍ୟ କରାଯାଇଥାଏ, ଯେତେ ବି ଟଙ୍କା ଦିଆଯାଇଥାଏ। ଆପଣମାନେ ସମସ୍ତେ ଜାଣିଥିବେ କି ପ୍ରତି ବର୍ଷରେ 6000 ଟଙ୍କା ସାହାଯ୍ୟ କରାଯାଉଛି ଏବଂ ଏହି ବଜେଟରେ ଆପଣମାନଙ୍କୁ କ'ଣ କରାଯିବ କି ଆପଣମାନଙ୍କୁ କିଛି ଯଦି ଟଙ୍କା ଏଡ୍ କରାଯିବ, ତାହେଲେ ଆପଣମାନଙ୍କୁ ମିଳିବ। ଏବେ ପର୍ଯ୍ୟନ୍ତ ମଧ୍ୟ ସରକାର ଥ୍ରୋରୁ କୌଣସି ପ୍ରକାର ଇନଫର୍ମେସନ୍ ଆସିନାହିଁ। ବଜେଟ୍ ତ ନିର୍ଦ୍ଧାରିତ ହେଲା, କିନ୍ତୁ କୃଷିମାନଙ୍କୁ କେତେ ଟଙ୍କା ଦିଆଯିବ, କେତେ ବଢ଼ିଲା, ସେ ସମସ୍ତ ବିଷୟରେ ବିଲକୁଲ ବି ଇନଫର୍ମେସନ୍ ଦିଆଯାଏ ନାହିଁ। କିନ୍ତୁ ଗୋଟେ ବିଷୟ ଆମେ ଜାଣିଛୁ କି ଆପଣମାନେ 6000 ଟଙ୍କା ପାଆନ୍ତି ପ୍ରତି 4 ମାସ ପରେ। ଆପଣମାନେ କେତେ ଟଙ୍କା ଲେଖା ପାଆନ୍ତି କି ଆପଣମାନେ 2-2 ହଜାର ଟଙ୍କା ଲେଖା କ'ଣ କରିଥାନ୍ତି, ଆପଣମାନେ ପାଇଥାନ୍ତି ତିନିଥର। ତ ବାସ୍ତବରେ ଯଦି ଆପଣମାନେ ଗୋଟେ ଏଲିଜିବଲ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ରଥମରେ ସିଏମ୍ କିଷାନରେ ଏଲିଜିବଲ୍ ହେବାକୁ ପଡ଼ିବ। ସିଏମ୍ କିଷାନରେ ଯେତେବେଳେ ଆପଣମାନେ ଟଙ୍କା ଗୁଡ଼ାକ ପାଇଲେ ଆଉ ନୋଡାଲ ଅଫିସର ମାନେ ଯଦି ଆପଣମାନଙ୍କୁ ଆପ୍ରୁଭାଲଟା ଦେଲେ, ତାହେଲେ ଆପଣମାନେ କ'ଣ କରିପାରିବେ କି ଆପଣମାନେ ପାଇପାରିବେ ଟଙ୍କାଟା। ପିଏମ କିଷାନରେ ମଧ୍ୟ ଟଙ୍କାଟା ପାଇପାରିବେ, ତା ସହିତ ମଧ୍ୟ ସିଏମ୍ କିଷାନ ମଧ୍ୟ ପାଇପାରିବେ। ଏବେ ବାସ୍ତବରେ ଶୁଣନ୍ତୁ, କେଉଁମାନେ ଏଲିଜିବଲ୍ ଅଛନ୍ତି। ତ ଏଲିଜିବଲ୍ ହେବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି କେବେ ଟଙ୍କାଟା ମିଳିବ। ତ ଦେଖନ୍ତୁ, ବାସ୍ତବରେ ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ସରକାର ମାଧ୍ୟମ ଦେଇକରି ଅଫିସିଆଲି କୌଣସି ପ୍ରକାର କୁହାଯାଏ ନାହିଁ କି ଆପଣମାନଙ୍କୁ କେବେ ମିଳିବ, କିନ୍ତୁ ଆପଣମାନେ ଅନୁମାନ କରିପାରିବେ। ଦେଖନ୍ତୁ, ମୁଁ ପ୍ରଥମରେ ଆଗରୁ ହିଁ ଗୋଟେ ଭିଡ଼ିଓଟା କରିଥିଲି କି ଆପଣମାନଙ୍କୁ ଫେବୃଆରୀରେ ହିଁ ମାସରେ ମିଳିବ, କିନ୍ତୁ କୌଣସି ପ୍ରକାର ଫିକ୍ସ ଡେଟ୍ଟା ଆସିନାହିଁ। ତ ସେଥିରେ ମଧ୍ୟ ମୁଁ ଆପଣମାନଙ୍କୁ ଫିକ୍ସ ଡେଟ୍ଟା କହିନଥିଲି। ଏବେ ମଧ୍ୟ ମୁଁ ଆପଣମାନଙ୍କୁ କହୁଛି, ଫେବୃଆରୀରେ ଆପଣମାନଙ୍କୁ ମିଳିବ। କିନ୍ତୁ ଆପଣମାନେ ଯଦି ଫିକ୍ସ ଡେଟ୍ ଦେଖିବା ପାଇଁ ଚାହୁଁଛନ୍ତି ଫ୍ୟୁଚରରେ, ତାହେଲେ ଆପଣମାନେ କ'ଣ କରିବେ କି ପିଏମ୍ ଇଭେଣ୍ଟସକୁ ଯିବେ ଏବଂ ପିଏମ୍ ଇଭେଣ୍ଟସରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଚେକ୍ କରିପାରିବେ। କାରଣ ପିଏମ୍ ଇଭେଣ୍ଟସରେ ଯେତେବେଳେ ମଧ୍ୟ ଟଙ୍କାଟା ଦିଆଯିବ, ତାର 3-4 ଦିନ ପୂର୍ବେ ହିଁ ପିଏମ୍ ଇଭେଣ୍ଟସରେ କ'ଣ କରାଯିବ କି ସେଟା ମେନସନ୍ ହେଇକରି ଆସୁଥିବ କି ଏତିକି ଦିନ ପରେ ଆପଣମାନଙ୍କର ଦିଆଯିବ, ସେତିକି ଦିନ ପରେ ଆପଣମାନଙ୍କୁ ଦିଆଯିବ, ଏ ସମସ୍ତ ବିଷୟ ମେନସନ୍ ହେଇକରି ଆସୁଥିବ। ତ ସେଥି ନିମନ୍ତେ ଆପଣମାନେ କ'ଣ କରିପାରିବେ, ଏହି ଯେଉଁ ମାସଟା ଅଛି, ଫେବୃଆରୀ ଯେଉଁ ମାସଟା ଅଛି, ଆପଣମାନଙ୍କୁ କାଳେ ଆପଣମାନଙ୍କୁ ଫେବୃଆରୀ 25ରେ ମଧ୍ୟ ମିଳିପାରେ, କାଳେ ଆପଣମାନଙ୍କୁ ଫେବୃଆରୀ 28ରେ ମଧ୍ୟ ଆପଣମାନଙ୍କୁ ମିଳିପାରେ। ତ ସେଥିରେ ମଧ୍ୟ କୁହାଯିବ ନାହିଁ, କିନ୍ତୁ ଏହା ନିଶ୍ଚିତ ଭାବରେ କୁହାଯାଉଛି କି ଆପଣମାନଙ୍କୁ ଫେବୃଆରୀ ମାସରେ ହିଁ ମିଳିବ, ଫେବୃଆରୀରେ ହିଁ ଆପଣମାନଙ୍କୁ ମିଳିବ। କାରଣ ଫେବୃଆରୀରେ ଆପଣମାନଙ୍କୁ କ'ଣ କରାଯାଇଛି କି ଆପଣମାନଙ୍କ 4-5 ମାସ ପୂର୍ଣ୍ଣ ହେଇଯାଉଛି। ନଭେମ୍ବରକୁ ଦେଖିବେ, ତାହେଲେ ଫେବୃଆରୀ ଆଡ଼କୁ ପାଖାପାଖି 4 ମାସ ଆପଣମାନଙ୍କର ପୂର୍ଣ୍ଣ ହେଇଯାଉଛି। କାରଣ ଯେତେବେଳେ ନଭେମ୍ବର ଟଙ୍କାଟା ଦିଆଯାଇଥିଲା, ସେହି ସମୟରେ ବହୁତ ହିଁ ଡିଲେ କରାଯାଇଥିଲା। କାରଣ 2-3 ମାସ ଡିଲେ କରି କ'ଣ କରାଯାଇଥିଲା କି ଦିଆଯାଇଥିଲା। ଓକେ, ବହୁତ ଦିନ କରି ଡିଲେ କରି ଦିଆଯାଇଥିଲା। ତ ସେଥି ନିମନ୍ତେ ଏବେ ସରକାର କ'ଣ କରିବେ କି ଆପଣମାନଙ୍କୁ ଜଲ୍ଦି ହିଁ ଦେବେ ବୋଲି ଆମେ କ'ଣ କରୁ କି ଆମେ ଭାବିଥାଉ। ତ ସେଥି ନିମନ୍ତେ ଆପଣମାନଙ୍କୁ ଏହି ମାସ ମଧ୍ୟରେ ହିଁ ଆପଣମାନଙ୍କୁ ଟଙ୍କାଟା ମିଳିବ। ତ ସେଥି ନିମନ୍ତେ ଆପଣମାନେ ଅପେକ୍ଷା କରିବେ ଏବଂ ଯଦି ଆପଣମାନଙ୍କର କିଛି ବି ଡାଉଟ୍ ରହୁଛି, ଯଦି ଆପଣମାନଙ୍କ ଷ୍ଟାଟସ୍ରେ ଯଦି ଏବେ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ପେଣ୍ଡିଂରେ ଅଛି, ଆପଣମାନଙ୍କର eKYC କରିନାହାନ୍ତି, ଆଧାର ସିଡ଼ିଂ ଗୁଡ଼ାକ କରିନାହାନ୍ତି ବା ଆପଣମାନଙ୍କ ରିଜେକ୍ଟେଡ୍ ହେଇଯାଇଛି, ବହୁତ ଲୋକମାନେ, ନୂଆ ଲୋକମାନେ ତ ସେମାନେ ଏଲିଜିବଲ୍ ଅଛନ୍ତି, ସେମାନେ ଯେଉଁଟା କଲେ ମଧ୍ୟ ସେମାନେ ପାଇପାରିବେ। କିନ୍ତୁ ଯେତେ ବି ପୁରୁଣା ଲୋକମାନେ ଅଛନ୍ତି, ସେମାନଙ୍କର କ'ଣ ହେଇଥାଏ କି ସେମାନଙ୍କର 4 ମାସ ପରେ ସେମାନଙ୍କ ଡିବିଟିଟା ଡିଆକ୍ଟିଭ୍ ହେଇଯାଇଥାଏ। ତ ସେଥି ନିମନ୍ତେ ଆପଣମାନଙ୍କର କୌଣସି ପ୍ରକାର ମଧ୍ୟ ଯଦି ବ୍ୟାଙ୍କରେ କିଛି ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି ଆଉ ଯଦି ଆପଣମାନଙ୍କ ଡିବିଟିଟା ଆକ୍ଟିଭ୍ ହେଇଯାଇଛି, ଯାଇକରି ଆପଣମାନେ ଡିବିଟି ଆକ୍ଟିଭ୍ କରନ୍ତୁ, eKYC କରାନ୍ତୁ, ଏ ସମସ୍ତ ବିଷୟକୁ କରନ୍ତୁ ଏବଂ ଆପଣମାନେ ଯଦି ଏଲିଜିବଲ୍ ଥିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଟଙ୍କା ଗୁଡ଼ାକ ପାଇପାରିବେ। ଏବଂ ଯଦି ଷ୍ଟାଟସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ପିଏମ କିଷାନ ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଠି ଯିବେ ଏବଂ ପୋର୍ଟାଲକୁ ଯାଇକରି ଆପଣମାନେ କ'ଣ କରିପାରିବେ? ଷ୍ଟାଟସ୍କୁ ଦେଖନ୍ତୁ। ଯଦି ଆପଣମାନଙ୍କ ଷ୍ଟାଟସ୍ରେ କିଛି ବି ଡାଉଟ୍ ଆସୁଛି, କିଛି ବି ପଚାରିବାର ଅଛି, ତାହେଲେ କମେଣ୍ଟ ବକ୍ସରେ ଆପଣମାନେ ନିଶ୍ଚିତ ଭାବରେ ପଚାରି ପାରିବେ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବି। ଯଦି ଭିଡ଼ିଓ ମାଧ୍ୟମରେ ଦେଇ କୌଣସି ବିଷୟ ମଧ୍ୟ ପାଇପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।